ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ 5ଟି ଜିଲ୍ଲାର 970 ବରିଷ୍ଠ ନାଗରିକ ଗଲେ ତୀର୍ଥ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2023-24ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳ 11:30 ସମୟରେ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବ୍ରହ୍ମପୁର ରେଳ ଷ୍ଟେସନରୁ ଶୁଭାରମ୍ଭ କରିଥିଲେ। ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକଙ୍କୁ 30 ଜଣ ଅଧିକାରୀ ସାଥିରେ ନେଇ କନ୍ୟାକୁମାରୀଠାରୁ ତ୍ରିଭନ୍ଦ୍ରମ ପର୍ଯ୍ୟନ୍ତ ତୀର୍ଥଯାତ୍ରା କରିଛନ୍ତି। ଏହି ଯାତ୍ରା 31/10/2023 ତାରିଖଠାରୁ ଆରମ୍ଭ ହୋଇ 5/11/2023 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କନ୍ୟାକୁମାରୀ ଏବଂ ତ୍ରିବାନ୍ଦ୍ରମ ଅଭିମୁଖେ ତୀର୍ଥଯାତ୍ରା କରିବୁ। ଏହି ତୀର୍ଥଯାତ୍ରାରେ 5ଟି ଜିଲ୍ଲାରୁ ଯଥା ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରୁ ସର୍ବମୋଟ 1000 ତୀର୍ଥଯାତ୍ରୀଙ୍କୁ ସାମିଲ କରାଯାଇଛି। 30 ଜଣ ଆମର ଏସ୍କର୍ଟ ଅଫିସର ଅଛନ୍ତି, ଡକ୍ଟର୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନାକୁ 2016ରେ ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ପ୍ରାୟ 20,000 ବରିଷ୍ଠ ନାଗରିକ ବିଭିନ୍ନ ଜାଗାକୁ ତୀର୍ଥଯାତ୍ରା ଯାଇଛନ୍ତି। ଆଜି ବ୍ରହ୍ମପୁରରୁ ଏ ଯାତ୍ରାର ଆଉଥରେ ଶୁଭାରମ୍ଭ ହୋଇଛି, ଯେଉଁଟାକି ପ୍ରାୟ 1000 ବରିଷ୍ଠ ନାଗରିକ 5ଟି ଜିଲ୍ଲାର ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, କନ୍ଧମାଳର 5ଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କୁ ମୁଁ ପର୍ସନାଲି ମିଶିଥିଲି ଏ ଷ୍ଟେସନରେ। ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏହିଭଳି 4.5 କୋଟି ଜନତାଙ୍କ ପାଇଁ ନୂଆ ନୂଆ ଯୋଜନା କରୁଥାନ୍ତୁ, ସମସ୍ତଙ୍କର ସେବା କରନ୍ତୁ। ସେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛନ୍ତି। ଏବଂ ଏ ଯୋଜନା ଯେ କେବଳ ଖାମଖିଆଲି ଭାବରେ ତୀର୍ଥଯାତ୍ରୀ ଯୋଜନା ହେଇଛି ତାହା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଶୁଭାରମ୍ଭର ଯେଉଁ ସନ୍ଦେଶ, ସେ ସନ୍ଦେଶରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ଯୋଜନା ଦ୍ୱାରା ଭାଇଚାରା, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଏବଂ ଆଧ୍ୟାତ୍ମିକ ଚେତନା ଏବଂ ଯେଉଁମାନେ ପ୍ରକୃତରେ ଆକୁ ଦରକାର ଥିଲା, ଯେଉଁମାନେ କି ଯାଇପାରୁନଥିଲେ, ସେମାନଙ୍କ ପାଇଁ କେତେ ଆବଶ୍ୟକତା ଅଛି, ଏ ସବୁ ଦୃଷ୍ଟିରୁ ଏ ଯୋଜନାର ବହୁତ ଆବଶ୍ୟକତା ଥିଲା ଏବଂ ଯାହାକି ଆଜି ସାରା ଭାରତବର୍ଷରେ ସମସ୍ତେ ଆକୁ ପ୍ରଶଂସା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ସମସ୍ତେ ଭୂୟସୀ ଭୂୟସୀ ପ୍ରଶଂସା କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଯୋଜନା ଯେଉଁ ପୁଣି ଥରେ ଆଜି ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆରମ୍ଭ କଲେ ଏବଂ ଆମର ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ର ଯେଉଁ 5ଟି ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।
ଦୁର୍ଗା ପ୍ରସାଦ ସାମନ୍ତରାୟ, ଆଡ଼ଭାଇଜର, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର। ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ 970 ଜଣ ତୀର୍ଥଯାତ୍ରୀ 5ଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରୁ ଯାତ୍ରା କରିଛନ୍ତି କନ୍ୟାକୁମାରୀ ତ୍ରିବେନ୍ଦ୍ରମକୁ। 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ମାନେ ଭାରତର ବିଭିନ୍ନ ତୀର୍ଥସ୍ଥଳୀ ଦର୍ଶନ କରିଛନ୍ତି 20,000 ଉର୍ଦ୍ଧ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଉଦ୍ଘାଟିତ ଶୁଭାରମ୍ଭ ହୋଇଛି। ବରିଷ୍ଠ ନାଗରିକମାନଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ ସେମାନେ ଦର୍ଶନ କରିବାକୁ ଚାହାନ୍ତି ଏବଂ ସେଇ ଯେଉଁ ତୀର୍ଥ ଦର୍ଶନ କରିବାର ଯେଉଁ ସୁଯୋଗ ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବରିଷ୍ଠ ନାଗରିକମାନେ ବହୁତ ଖୁସି ଅଛନ୍ତି। ଯେଉଁମାନେ ଟିକେ ଆର୍ଥିକ ସ୍ଥିତିରେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ବିନା ଦେୟରେ ପୁରା ଭାରତର ପ୍ରତିଷ୍ଠିତ ସ୍ଥାନକୁ, ପର୍ଯ୍ୟଟନ ସ୍ଥଳୀକୁ ଦର୍ଶନ କରିବାକୁ ଆଜି ଯାଉଛନ୍ତି। ସମସ୍ତଙ୍କୁ ଆଜି ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି, ଶୁଭକାମନା ଜଣାଇଛନ୍ତି। ସେହି ବରିଷ୍ଠ ନାଗରିକମାନେ ସେମାନେ ଦର୍ଶନ ସାରି ଆସିବେ ଏବଂ ପୁଣି ତାଙ୍କ ଘରକୁ ମଧ୍ୟ ସେମାନେ ଯିବେ। ବରିଷ୍ଠ ନାଗରିକମାନେ ମୁଁ ଦେଖୁଛି ସେମାନେ ଏତେ ଭାବବିହ୍ୱଳ ହୋଇଯାଉଛନ୍ତି, ଏତେ ଖୁସି ଅନୁଭବ କରୁଛନ୍ତି। ଯେଉଁମାନେ କହୁଛନ୍ତି ଯେ କି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୁଯୋଗ ତୀର୍ଥଯାତ୍ରାର ସୁଯୋଗ ଦେଇଛନ୍ତି, ଆମେ ଆଶୀର୍ବାଦ କରିବୁ, ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। ଜୟ।
ଆଜ୍ଞା, ଏଇଠି ପାଖାପାଖି 970 ଏମିତି ଆଜି ଯାଉଛନ୍ତି ଟ୍ରେନରେ। ଆଉ ଏଇ ଯେଉଁ ସ୍କିମ୍ଟା ନବୀନ ପଟ୍ଟନାୟକର ବହୁତ ସୁନ୍ଦର ସ୍କିମ୍ ଏବଂ ତାଙ୍କର ସ୍ୱପ୍ନର ସ୍କିମ୍। ସେ ସବୁ ପ୍ରକାର ସ୍କିମ୍ସ କରିଛନ୍ତି, ଜନ୍ମ ଛୁଆଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ। ଏଇ ଗୋଟେ ସ୍କିମ୍ ଯେଉଁଟାକି ସେ ବିଚାର କଲେ ବହୁତ ଗୁଡ଼ିଏ ନାଗରିକମାନେ ଯାଇପାରୁନାହାନ୍ତି ତୀର୍ଥ କରିବାକୁ ଇଚ୍ଛା ଥିଲେ ବି, ତେଣୁକରି ଏଇ ସ୍କିମ୍ଟା ତାଙ୍କମାନଙ୍କର ଯୋଗୁଁ ବୋଲିକି କରାଗଲା। ମଝିରେ 2 ବର୍ଷ ବନ୍ଦ ଥିଲା ଆମର କୋଭିଡ ପାଇଁ ଏବେ ଆଉଥରେ ଆରମ୍ଭ ହେଇଛି।
କୋଉ କୋଉ ଜିଲ୍ଲାରୁ ଗଲେ?
ଏବେ ଗଞ୍ଜାମ, ଗଜପତି, ଆପଣଙ୍କର ନୟାଗଡ଼, କନ୍ଧମାଳ ଆଉ ଇଆଡ଼େ।
ବରିଷ୍ଠ ନାଗରିକ।
ଦେଖନ୍ତୁ, ବ୍ରହ୍ମପୁର ରେଳବାଇ ଷ୍ଟେସନରେ ଆଜି ଗୋଟେ ମେଳାର ଭ୍ରମ ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ଯେ ଟ୍ରେନ୍ ଭିତରେ ତୀର୍ଥଯାତ୍ରୀ ଯେଉଁମାନେ ଯାଉଛନ୍ତି ସେମାନେ ଉଲ୍ଲସିତ ଅଛନ୍ତି। ବାହାରେ ଆମେ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଅଛନ୍ତି ଏମାନେ ସମସ୍ତେ ଉଲ୍ଲସିତ। ଆଜି ଉଲ୍ଲସିତ କ'ଣ ପାଇଁ ନା ଆଜି ସୁଦ୍ଧା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମରେ ପ୍ରାୟ 20,000 ଲୋକ ବିଭିନ୍ନ ଧର୍ମସ୍ଥଳୀ ତୀର୍ଥସ୍ଥଳୀ ଯାଇକରି ପହଞ୍ଚିଛନ୍ତି। ଆଜି ଆହୁରି ହଜାରେ ଲୋକ ସମସ୍ତ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଯାହା ଆବଶ୍ୟକ ତାଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି ଏବଂ ସେମାନେ ଆଜି ଯାଉଛନ୍ତି ତୀର୍ଥସ୍ଥଳୀକୁ, 5ଟି ଜିଲ୍ଲାରୁ ଯାଉଛନ୍ତି। ଆମେ ସମସ୍ତେ ଖୁସି ଯେ ଗୋଟେ ପ୍ରପର କେୟାରରେ ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି। ଆଜି ପଦ୍ମନାଭ ମନ୍ଦିର ଯାଇକି ଦର୍ଶନ କରିକିରି ଆସିବେ, କନ୍ୟାକୁମାରୀ ଯିବେ। ଆମେ ଭାରି ଖୁସି ଅଛୁ। ସେଇଥିପାଇଁ ଦୁଇଟି ଶବ୍ଦ କେବଳ କହିବୁ, ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ 5T chairman Shri V Karthikeyan Pandian.
ସୁସଜ୍ଜିତ ହୋଇଥିଲା ସ୍ୱତନ୍ତ୍ର ଟ୍ରେନ୍। ଷ୍ଟେସନ ସମ୍ମୁଖ ମଧ୍ୟ ସୁସଜ୍ଜିତ। ବାଜା ବାଜଣା ସାଙ୍ଗକୁ ଶଙ୍ଖ ମହୁରୀ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ପୁରା ପରିବେଶ। ଏତିକି ବେଳେ ବରିଷ୍ଠ ନାଗରିକମାନେ ଷ୍ଟେସନରେ କରୁଥିଲେ ପ୍ରବେଶ। ସ୍ୱାଗତ କରୁଥିଲେ ସରକାରୀ କର୍ମଚାରୀମାନେ। ବେକରେ ଫୁଲମାଳ ପକାଇ ମୁଣ୍ଡରେ ପିନ୍ଧାଇଥିଲେ ସବୁଜ ଟୋପି। ଜଣ ଜଣ କରି ଟ୍ରେନ୍ ସଂରକ୍ଷିତ କୋଚ୍ରେ ଚଢ଼ି ନିଜ ନିଜ ସିଟ୍ରେ ବସିଥିଲେ। କନ୍ୟାକୁମାରୀ, ତ୍ରିଭେନ୍ଦ୍ରମ ତୀର୍ଥ କରିବାକୁ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଥିବାରୁ ଖୁସି କହିଲେ ନ ସରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ତୀର୍ଥ ବ୍ୟବସ୍ଥା କରିଥିବାରୁ କୃତଜ୍ଞତା ଧନ୍ୟବାଦ ଜଣାଇବା ସହ ଦୀର୍ଘାୟୁ କାମନା କରିଛନ୍ତି ବରିଷ୍ଠ ନାଗରିକମାନେ। ଏମିତି ତୀର୍ଥ ଯିବା କେବେ ବି ସକ୍ଷମ ନଥିଲୁ, କିନ୍ତୁ ନବୀନ ବାବୁ ତୀର୍ଥ ଯିବାର ବ୍ୟବସ୍ଥା କରିଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀର୍ଥଯାତ୍ରାର ଶୁଭ କାମନା ଜଣାଇଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।